Friends, welcome to Sumi Kayakalpam. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ କିଛି ଆସନ ସେୟାର କରିବି, ଯାହା ଆପଣଙ୍କର ଷ୍ଟ୍ରେସ୍ ଲେଭେଲକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ଷ୍ଟ୍ରେସ୍ ହ୍ୟୁମାନ୍ ପର୍ସନାଲିଟିର ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ଏଇ ଷ୍ଟ୍ରେସ୍ ହ୍ୟୁମାନ୍ ପର୍ସନାଲିଟିକୁ ପୁରା ଡେଷ୍ଟ୍ରୟ କରିପାରିଥାଏ। ଆଜିର ଏଇ ଯୁଗରେ ଷ୍ଟ୍ରେସ୍ ଗୋଟେ ସବୁଠୁ ବଡ଼ କିଲର ଡିଜିଜ୍ ଭାବରେ ଜଣାଯାଉଛି ଆଣ୍ଡ ଆ ପାଇଁ ମେଡ଼ିକାଲ ସାଇନ୍ସରେ କୌଣସି ପ୍ରକାରର ମେଡ଼ିସିନ ନାହିଁ, କାରଣ ଆର ରୁଟ୍ ରହିଛି ଆମର ମାଇଣ୍ଡରେ। ଆଜିର ଏଇ ହାଇଟେକ୍ ସୋସାଇଟିରେ ସମସ୍ତେ ବିଜି ଆଉ ସମସ୍ତେ କମ୍ପିଟେଟିଭ୍ ବାଇ ନେଚର୍ ହେଇଯାଇଛନ୍ତି ଆଣ୍ଡ ସମସ୍ତେ ନିଜର ଇ ଡ୍ରିମ୍ସକୁ, ଇମାଜିନେସନ୍କୁ ଫଲୋ କରୁଛନ୍ତି ଆଣ୍ଡ ସେ ଯେଉଁ ଫଲୋ କରିବା ରାସ୍ତାଟା ଏକଦମ ଡିଷ୍ଟ୍ରକ୍ଟିଭ୍ ହେଇଯାଇଛି। ନିଜର ଇମାଜିନେସନ୍ ଆଉ ଡ୍ରିମ୍କୁ ଫଲୋ କରିବାକୁ ଯାଇ ନିଜର ଷ୍ଟ୍ରେସ୍ ଲେଭେଲକୁ ହାଇକ୍ କରୁଛନ୍ତି ଆଉ ବହୁତ ଜଣ ଜାଣିପାରୁନାହାନ୍ତି କିପରି ଭାବେ ନିଜର ମନ ଆଉ ଶରୀରକୁ ସେ ଷ୍ଟ୍ରେସ୍ରୁ ଫ୍ରି ରଖିବେ। ଆଣ୍ଡ ବହୁତ ଜଣ ନେଗେଟିଭଲି ମଧ୍ୟ ଗାଇଡ଼େଡ଼ ହେଉଛନ୍ତି, ଡ୍ରଗ୍ସ ଆଉ ଆଲକୋହଲରେ ଆଡ଼ିକ୍ଟ ହେଇଯାଉଛନ୍ତି। କେହି ବି ଶାନ୍ତିରେ ନାହାନ୍ତି କିମ୍ବା କଣ୍ଟେଣ୍ଟ ନାହାନ୍ତି। ତେଣୁକରି କିଛିଟା ଆସନ ଆଉ ପ୍ରାଣାୟାମ ଅଛି, ଯାହାକି ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋର ଏଇ ଭିଡ଼ିଓରେ। ତାକୁ ଫଲୋ କରନ୍ତୁ ଆଉ ନିଜକୁ ଷ୍ଟ୍ରେସ୍ ଫ୍ରି ରଖନ୍ତୁ ଆଉ ନିଜର ଡ୍ରିମ୍ସ ଆଉ ଇମାଜିନେସନ୍କୁ ଗୋଟେ ପଜିଟିଭ୍ ୱେରେ ଫୁଲଫିଲ୍ କରନ୍ତୁ। ସୋ ଏଇସବୁ ପ୍ରାକ୍ଟିସ୍ କରିବା ପାଇଁ ମୁଁ ଆକୁ ଦୁଇଟି ଭାଗରେ ବିଭକ୍ତ କରିଛି। ଆଜି ପ୍ରଥମ ଅଧ୍ୟାୟକୁ ଆମେ ଆରମ୍ଭ କରିବା। ତା ପୂର୍ବରୁ ସୂର୍ଯ୍ୟ ନମସ୍କାର କରିବାକୁ ଭୁଲିବେ ନାହିଁ ଆଉ ପ୍ରାଣାୟାମ କରିବା ପାଇଁ ମୋର ଚ୍ୟାନେଲରେ ପ୍ରାଣାୟାମର ଯେଉଁ ଭିଡ଼ିଓ ଅଛି, ତାକୁ ବି ଫଲୋ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ଅଭ୍ୟାସ ଆରମ୍ଭ କରିବା। ସୋ ଆଜିର ପ୍ରଥମ ଅଭ୍ୟାସଟି ହେଉଛି ଶଶାଙ୍କାସନ। ତା ପାଇଁ ବଜ୍ରାସନରେ ବସିଯିବା। ଦୁଇ ହାତର ପାପୁଲିକୁ ଆଣ୍ଠୁ ଉପରେ ରଖିବା, ଆଖି ବନ୍ଦ କରିବା। ଲମ୍ବା ଶ୍ୱାସ ନେଇ ହାତକୁ ଉପରକୁ ଉଠାଇବା, ନିଶ୍ୱାସ ଛାଡ଼ି ଧୀରକୁ ତଳକୁ ନହିଯିବା ଆଣ୍ଡ ଫରହେଡ଼, ହାତର ପାପୁଲିକୁ ଗ୍ରାଉଣ୍ଡ ଲଗାଇବାକୁ ଚେଷ୍ଟା କରିବା। ଶରୀରକୁ ଏକଦମ ଢିଲା ଛାଡ଼ି ନେବା ଆଉ ଶ୍ୱାସ ପ୍ରଶ୍ୱାସର ଗତିକୁ ଅବଜର୍ଭ କରିବା ସହ 16ଟି ବ୍ରିଥକୁ କାଉଣ୍ଟ କରିବା ମନେ ମନେ କିମ୍ବା 5 ସେକେଣ୍ଡ ଯାଏଁ ଏଇ ଅଭ୍ୟାସକୁ ଆମେ କରିବା। ଯଦି ଫୋରହେଡ଼ ଗ୍ରାଉଣ୍ଡକୁ ଲାଗୁନି, ଗୋଟେ ତକିଆ ମଧ୍ୟ ୟୁଜ୍ କରିପାରିବା। ଶରୀରକୁ ଏକଦମ ଢିଲା ଛାଡ଼ି 16 ବ୍ରିଥ୍ କାଉଣ୍ଟ କରିବା କିମ୍ବା 5 ସେକେଣ୍ଡ ଯାଏଁ ଏ ଅଭ୍ୟାସକୁ ଧରି ରଖିବା ଫାଇନାଲ୍ ପୋଜିସନକୁ। ଦେନ୍ ଶ୍ୱାସ ନେଇ ଉପରକୁ ଉଠିବା, ନିଶ୍ୱାସ ଛାଡ଼ି ହାତ ତଳକୁ କରିନେବା। ପୁଣି ଥରେ ଏଇ ଅଭ୍ୟାସକୁ କରିବା। ଶ୍ୱାସ ନେଇକି ହାତକୁ ଉପରକୁ ଉଠାଇବା, ନିଶ୍ୱାସ ଛାଡ଼ି ଅଣ୍ଟା ପାଖରୁ ତଳକୁ ଝୁକିଯିବା, ଫରହେଡ଼, ପାମ୍, ଏଲ୍ବୋକୁ ଗ୍ରାଉଣ୍ଡରେ ଟଚ୍ କରିବା। ଫାଇନାଲ୍ ପୋଜିସନ୍ 16 ବ୍ରିଥ୍ କାଉଣ୍ଟ କରିବା କିମ୍ବା 5 ସେକେଣ୍ଡ ଏଇ ପୋଜିସନକୁ ଧରି ରଖିବା। ୟାକୁ କରିବା ଦ୍ୱାରା ଆମର ଶାରୀରିକ, ମାନସିକ ସ୍ତରରେ ପୁରା ରିଲାକ୍ସେସନ୍ ଫିଲ୍ ହେଇଥାଏ, ମନ ଏକଦମ ସ୍ଥିର ହେଇଥାଏ ଆଉ ଯେତେ ରକମର ଷ୍ଟ୍ରେସ୍, ଆଙ୍ଗଜାଇଟି ହେଇଛି, ସେସବୁକୁ ମଧ୍ୟ ରିଲିଭ୍ କରିବା ପାଇଁ ହେଲ୍ପ କରେ। ତାପରେ ଆସନଟି ହେଉଛି ଯୋଗମୁଦ୍ରା ଆସନ। ଦୁଇ ହାତର ଆଙ୍ଗୁଠିକୁ ଇଣ୍ଟରଲକ୍ କରିନେବା ପଛପଟେ, ଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁକିବା, ଫରହେଡ଼କୁ, କପାଳକୁ ଭୂଇଁରେ ଲଗାଇବା। ଦୁଇ ଇଣ୍ଟରଲକ୍ ହାତକୁ ପଛପଟେ ଯେତେ ପାରିବା ଷ୍ଟ୍ରେଚ୍ କରିବା, ଏକଦମ ସିଧା ରଖିବାକୁ ଚେଷ୍ଟା କରିବା। ଫାଇନାଲ୍ ପୋଜିସନକୁ 5 ସେକେଣ୍ଡ ଯାଏଁ ଧରି ରଖିବା ନତବା ମନେ ମନେ 16 ବ୍ରିଥ୍ କାଉଣ୍ଟ କରିବା। କୌଣସି ପ୍ରକାରର ଷ୍ଟ୍ରେନ୍ ଦେବା ନାହିଁ। ଧୀରେ ସେ ଏହି ଅଭ୍ୟାସକୁ କରିସାରିଲା ପରେ ଶ୍ୱାସ ନେଇକି ଧୀରେ ସେ ଉପରକୁ ଆସିଯିବା। ପୁରା ଶରୀରକୁ ଢିଲା ଛାଡ଼ି ନେବା। ପୁଣି ଥରେ ୟାକୁ ଅଭ୍ୟାସ କରିବା। ଇଣ୍ଟରଲକ୍ କରିନେବା ହାତ ଆଙ୍ଗୁଠି ଗୁଡ଼ାକୁ, ଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁକିଯିବା ଆଣ୍ଡ ଫାଇନାଲ୍ ପୋଜିସନରେ ପୁରା ରିଲାକ୍ସ ହୋଇ ଦୁଇ ହାତକୁ ଉପରକୁ ଷ୍ଟ୍ରେଚ୍ କରି 16 ବ୍ରିଥ୍ କାଉଣ୍ଟ କରିବା କିମ୍ବା 5 ସେକେଣ୍ଡ ଧରି ରଖିବା। ଏହି ଅଭ୍ୟାସକୁ 5 ଥର ଦିନକୁ ପ୍ରାକ୍ଟିସ୍ କରିବା। ୟାକୁ କରିବା ଦ୍ୱାରା ପୁରା ମନ ସ୍ଥିର ହୋଇଯାଇଥାଏ, କାମ୍ ହେଇଥାଏ, ଆଙ୍ଗଜାଇଟି, ଟେନସନ୍, ହେଡ଼ାକ୍ ଆଣ୍ଡ ଯେତେ ରକମର ଓରିଜ୍ ରହିଛି, ଷ୍ଟ୍ରେସ୍ ରହିଛି, ସେ ରିଲିଫ୍ ମଧ୍ୟ ହେଇଥାଏ। ୟା ପର ଆସନଟି ହେଉଛି ଶଳଭାସନ। ତା ପାଇଁ ପେଟେଇକି ଶୋଇଯିବା। ଦୁଇ ହାତକୁ ଜଙ୍ଘ ତଳେ ରଖିନେବା ଧୀରେ ସେ, ଦୁଇ ପାଦ ଆଉ ଗୋଡ଼କୁ ଯୋଡ଼ି ନେବା। ଶ୍ୱାସ ନେଇକି ରିଟର୍ନ କରିବା, ଭିତରକୁ ନେଇକି ରିଟର୍ନ କରିବା ଆଉ ଧୀରେ ଧୀରେ ଦୁଇ ପାଦକୁ ଯୋଡ଼ିବା ସହିତ ଆଣ୍ଠୁକୁ ସିଧା ରଖିବା ସହିତ ଉପରକୁ ଉଠେଇବା। ଇନିସିଆଲି ଏଇ ଆସନଟି ଟିକିଏ କଷ୍ଟ ହୋଇଥାଏ, ବଟ୍ ରେଗୁଲାର ପ୍ରାକ୍ଟିସ୍ ଦ୍ୱାରା ଆମକୁ ବହୁତ ଇଜି ହେଇଥାଏ। ଆଖି ବନ୍ଦ ରଖିବା, ନିଜର ହାତର ପାପୁଲି ଆଉ ଆର୍ମସକୁ ୟୁଜ୍ କରିବା ଗୋଡ଼କୁ ଉଠାଇବା ପାଇଁ। ଫାଇନାଲ୍ ପୋଜିସନରେ ନର୍ମାଲ ବ୍ରିଥରେ ରହିବା। 5 ସେକେଣ୍ଡ ଯାଏଁ ପୋଜିସନକୁ ଧରି ରଖିବା। 1, 2, 3, 4, 5। ଦେନ୍ ନିଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଡ଼ ତଳକୁ ଆଣିବା। ପରବର୍ତ୍ତୀ ପ୍ରାକ୍ଟିସକୁ ଯିବା ପୂର୍ବରୁ ବ୍ରିଥକୁ ନର୍ମାଲ କରିବା। ଶ୍ୱାସ ଭିତରକୁ ନେବା, ଧୀରେ ସେ ରିଟର୍ନ କରି ରେସ୍ କରିବା, ଗୋଡ଼କୁ ଉପରକୁ ଉଠାଇବା।
ଫାଇନାଲ୍ ପୋଜିସନକୁ ଧରି ରଖିବା 5 ସେକେଣ୍ଡ ଯାଏ। ଏହି ଅଭ୍ୟାସକୁ ପ୍ରତିଦିନ 5 ଥର ଅଭ୍ୟାସ କରନ୍ତୁ। ୟାକୁ କରିବା ଦ୍ୱାରା ପୁରା ନର୍ଭସ୍ ସିଷ୍ଟମ୍ ଆମର ଷ୍ଟିମୁଲେଟ୍ ହୋଇଥାଏ। ଅଦର ଅର୍ଗାନ୍ସ ଆଉ ମସଲ୍ସ, ଅର୍ଗାନ୍ସ, ମସଲ୍ ସିଷ୍ଟମ୍ ସବୁ ଟୋନ୍ ଅପ୍ ହେବା ସହିତ ଷ୍ଟ୍ରେସ୍ ଲେଭେଲକୁ ମଧ୍ୟ ବହୁତ ପରିମାଣରେ ଇଏ ଦୂର କରିଥାଏ। ୟା ପର ଆସନଟି ହେଉଛି ଧୀରେ ସେ ବାଁ ଗୋଡ଼କୁ ଫୋଲ୍ଡ କରିନେବା, ମତ୍ସ୍ୟ କ୍ରୀଡ଼ାସନ। ବହୁତ ସୁନ୍ଦର ଆସନଟି। ଛାତି ପାଖକୁ ରଖିନେବା, ଦୁଇ ହାତକୁ ପାଖାପାଖି ରଖିନେବା, ବାମ ଏଲ୍ବୋକୁ ବାମ ଆଣ୍ଠୁ ପାଖରେ ଆଉ ମୁଣ୍ଡକୁ ବଙ୍କା କରି ଶୋଇଯିବା। ପୁଣି ଏଇ ପୋଜିସନକୁ ଚେଞ୍ଜ କରିବା ଆରପଟେ। ଏହିପରି ଭାବେ 5 ରାଉଣ୍ଡ ଆକୁ ଅଭ୍ୟାସ କରିବା, ପ୍ରତି ସାଇଡ଼୍ରେ 5 5 ରାଉଣ୍ଡ। ଆକୁ ଅଭ୍ୟାସ କରିବା ଦ୍ୱାରା ପୁରା ଶରୀର ଆଉ ମନ ସ୍ଥିର ହୋଇଥାଏ, ଷ୍ଟ୍ରେସ୍ ଲେଭେଲ୍ ବହୁତ ପରିମାଣରେ କମିଯାଇଥାଏ। ଅଭ୍ୟାସ କରନ୍ତୁ, ଆପଣ ୟାର ବେନିଫିଟକୁ ବୁଝିପାରିବେ। ତାପରେ କରିବା କୁର୍ମା ଆସନ। ଦୁଇ ଗୋଡ଼କୁ ଲମ୍ବେଇ ଦେଇ ବସିଯିବା। ତାକୁ ଅତି କମ୍ରେ ଯେତେ ପାରୁଛନ୍ତି କିମ୍ବା 1 ମିଟର ଦୂରରେ ରଖିବେ। ଧୀରେ ସେ ହାତକୁ ଜଙ୍ଘ ତଳେ ସ୍ଲାଇଡ୍ କରି ବଟକ୍ ପଛପଟେ ଇଣ୍ଟରଲକ୍ କରିବା। ନିଶ୍ୱାସ ଛାଡ଼ି ମୁଣ୍ଡକୁ ଗ୍ରାଉଣ୍ଡରେ ଲଗାଇବା। ଆଣ୍ଠୁ ଜଏଣ୍ଟକୁ ଯେତେ ପାରିବା ସିଧା ରଖିବା, ତାକୁ ହାଲକା ସେ ବଙ୍କା ରଖିବା ଯଦି ସିଧା ନ ରଖିପାରୁଛନ୍ତି। ଫାଇନାଲ୍ ପୋଜିସନକୁ 5 ସେକେଣ୍ଡ ମିନିମମ୍ ହୋଲ୍ଡ କରି ରଖିବା କିମ୍ବା ମିନିମମ୍ 16 ବ୍ରିଥ୍ କାଉଣ୍ଟ କରିବା। ଶରୀର କିମ୍ବା ମସଲ୍ସକୁ ଷ୍ଟ୍ରେନ୍ ଦେବା ନାହିଁ। ଯଦି ହାତ ଇଣ୍ଟରଲକ୍ ନ ହେଉଛି, ତାହେଲେ ହାତର ପାପୁଲିକୁ ତଳପଟକୁ କରି ଏଇ ପୋଜିସନରେ ରହିବା। ହାତର ପାପୁଲି ଜଙ୍ଘ ତଳେ ହାତକୁ ସ୍ଲାଇଡ୍ କଲା ପରେ କି ଭୂମି ପଟକୁ କିମ୍ବା ଛାତ ପଟକୁ କରି ରଖିପାରିବା, ଯଦି ଆପଣ ଇଣ୍ଟରଲକ୍ ନ କରିପାରୁଛନ୍ତି। ଫାଇନାଲ୍ ପୋଜିସନକୁ ଅତି କମ୍ରେ 5 ସେକେଣ୍ଡ କିମ୍ବା 16 ବ୍ରିଥ୍ ଧରି ରଖିବା, ନତବା ଆପଣ ଯେତେ ସମୟ ପାରୁଛନ୍ତି ଏଇ ପୋଜିସନରେ ନର୍ମାଲ୍ ବ୍ରିଥ୍ରେ ରହିବେ। ଇଏ ଗୋଟେ ବହୁତ ଏକ୍ସେଲେଣ୍ଟ ଆସନ। ଇଏ ପୁରା ଆମର ବଡ଼ିର ସର୍କୁଲେସନ୍, ସ୍ପାଇନାଲ୍ କଲମର ସର୍କୁଲେସନକୁ ବଢ଼ାଇଥାଏ, ନର୍ଭସ୍ ସିଷ୍ଟମକୁ ରିଲାକ୍ସ କରିଥାଏ ଆଣ୍ଡ ପୁରା ଶରୀରରେ ଯେତେ ରକମର ଇନସିକ୍ୟୁରିଟି ଫିଲ୍ ରହିଛି ମାନସିକ ଶାରୀରିକ ସ୍ତରରେ, ପ୍ୟାସନ୍, ଆଙ୍ଗରକୁ ସବସାଇଡ଼ କରିଥାଏ, ମାଇଣ୍ଡ ଆଉ ବଡ଼ିକୁ ଏକଦମ ରିଫ୍ରେଶ୍ କରିବାରେ ହେଲ୍ପ କରିଥାଏ। ନେକ୍ସଟ ଆସନଟି ଏକଦମ ସରଳ ଓ ସହଜ ଆସନ। ତା ପାଇଁ ବଜ୍ରାସନରେ ବସିଯିବା, ଆନନ୍ଦ ମନ୍ଦିର ଆସନ। ଦୁଇ ପାପୁଲିକୁ ଗୋଇଠି ଉପରେ ରଖିନେବା, ଫିଙ୍ଗର୍ସ ଗୁଡ଼ାକୁ, ଆଙ୍ଗୁଠି ଗୁଡ଼ା ପରସ୍ପରକୁ ଫେସ୍ କରୁଥିବେ। ଦେନ୍ ମେରୁଦଣ୍ଡ, ବେକ, ମୁଣ୍ଡକୁ ସିଧା ରେଖାରେ ରଖିବା ପାଇଁ ଚେଷ୍ଟା କରିବା। ଆଖି ବନ୍ଦ ରଖିବା। ଏଇ ଫାଇନାଲ୍ ପୋଜିସନ୍। ଏଇ ଫାଇନାଲ୍ ପୋଜିସନ୍କୁ ଯେତେ ସମୟ ପାରୁଛନ୍ତି ବସିବେ, ପୁରା ଶରୀରକୁ ରିଲାକ୍ସ ଛାଡ଼ିବେ। ୟାକୁ କରିବା ଦ୍ୱାରା ପୁରା ଶରୀର ମନ ସ୍ଥିର ହୋଇଥାଏ, ନର୍ଭସ୍ ସିଷ୍ଟମ୍ ବାଲାନ୍ସ ହୋଇଥାଏ, ଷ୍ଟ୍ରେସ୍, ଆଙ୍ଗଜାଇଟି, ୱରି ଯାହା ବି ରହିଛି ସେ ଅତି ଶୀଘ୍ର ରିଲିଫ୍ କରିବାରେ ହେଲ୍ପ କରେ। ନିଜର ଶ୍ୱାସ ପ୍ରଶ୍ୱାସର ଗତିକୁ ଅବଜର୍ଭ କରନ୍ତୁ। ଏଇ 6ଟି ଆସନକୁ ରୀତିମତ ଭାବରେ ଅତି କମ୍ରେ 5 ରାଉଣ୍ଡ ଅଭ୍ୟାସ କରନ୍ତୁ। ଆନନ୍ଦ ମନ୍ଦିର ଆସନକୁ 5 ମିନିଟ୍ କରନ୍ତୁ। ତା ପୂର୍ବରୁ ସୂର୍ଯ୍ୟ ନମସ୍କାର କରିବାକୁ ଭୁଲିବେନି ଆଉ ଏ ଅଭ୍ୟାସ ପରେ ପ୍ରାଣାୟାମ କରିବାକୁ ଭୁଲିବେନି। ପ୍ରାଣାୟାମ, ନାଡ଼ି ଶୋଧନ, ଭ୍ରମରୀ, ଉଜ୍ଜୟୀ ନିତାନ୍ତ ଭାବରେ ଆବଶ୍ୟକ। ସେଥିପାଇଁ ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ, ନିଜର ଖ୍ୟାଲ ରଖନ୍ତୁ। Bye, take care.